ଦାନ କରି ମହାନତା ଦେଖାଇଲେ ଜଗତସିଂହପୁର ସିଧଳ ଗାଁର ନିରଞ୍ଜନ ବାରିକ। ନିରଞ୍ଜନ ଦୀର୍ଘଦିନ ଧରି ଜଗତପୁର ଅଞ୍ଚଳରେ ଏକ ସେଲୁନ୍ କରିଥିଲେ। ଆଜି କିଛି କାର୍ଯ୍ୟ ଥିବାରୁ ସେ କଟକ ଆସିଥିଲେ। ଫେରିବା ସମୟରେ ସେଟଲମେଣ୍ଟ ଅଫିସ ସମ୍ମୁଖରେ ଏକ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଥିଲା। ଏସ୍ସିବି ମେଡିକାଲ ଦୃଷ୍ଟି ଦାନ I ବ୍ୟାଙ୍କରେ ପରିବାର ଲୋକଙ୍କ ସହମତିରେ ନିରଞ୍ଜନଙ୍କର ଚକ୍ଷୁଦାନ କରାଯାଇଛି। ଏ ମହାନତା ପାଇଁ ପରିବାର ବର୍ଗ ଲୋକଙ୍କୁ ଏସ୍ସିବି ପକ୍ଷରୁ ଧନ୍ୟବାଦ ଦିଆଯାଇଛି।
ଆଡ଼କୁ ଆସୁଛନ୍ତି, ଗୋଟେ ସ୍କୁଟି ଆଣିକି, ଆକ୍ଟିଭା ଆଣିକି ଗୋଟେ ପିଲା ପିଟି ଦେଲା। ପିଟି ଦେଲା ପରେ ସେ ପଡ଼ିଗଲେ, କାନମୁଣ୍ଡା ମାଡ଼ ହେଇକି ଫାଟି ଯାଇଛି। ତାପରେ ଅଲଗା ଲୋକ, କିଛି ଲୋକ ତାକୁ ଉଠେଇକି ଆଣିକି ମେଡ଼ିକାଲରେ ପହଞ୍ଚେଇଲେ। ମେଡ଼ିକାଲରେ ପହଞ୍ଚେଇକି ସେଇଠୁ ସେମାନେ ଫୋନ୍ କଲେ ଯେ ବାବୁ ଜଣେ ଏକ୍ସପାୟାର୍ଡ଼ କରିଯାଇଛନ୍ତି। ତାଙ୍କ ଫୋନ୍ରୁ ଫୋନ୍ ନମ୍ବର ବାହାର କରିକି ଫୋନ୍ କଲେ। ନା, ଆମେ ତ ଜାଣିଛୁ ଆଖି ଦାନ ମହାପୁଣ୍ୟ। ତାପରେ ସେ ସାର୍ ଆସିକି ଆମକୁ କହିଲେ କି ଆମର ଏମିତି ଡିପାର୍ଟମେଣ୍ଟ ଆମର ରହିଛି, ଆପଣ ଇଏ କରିବେ କି? ଆମେ କହିଲେ ଭଲ କଥା, ଯଦି ଆଖି ଯାଇକି ଲାଗିପାରିବ ତାପରେ ଭଲ କଥା, ଆମେ ଯାଇକି ଗଲୁ।
ଆଜି ସାର୍ ମୁଁ ଦେଖିଲି ଏଠି ପୋଲିସ ବାବୁଙ୍କ କତିରେ ଗୋଟେ ମେମୋ ଆସିଲା, ଯିଏକି ନିରଞ୍ଜନ ବାରିକ, ଯାହାଙ୍କ ବୟସ 52 ହେବ, ସେ ସଡ଼କ ଦୁର୍ଘଟଣାରେ ତାଙ୍କର ଡେଥ୍ ହେଇଯାଇଥିଲା। ମୁଁ ଆସି ତାଙ୍କ ଫ୍ୟାମିଲି ମେମ୍ବର, ତାଙ୍କ ପୁଅ ଆଉ ତାଙ୍କ ଭିଣେଇ, ଏମାନଙ୍କୁ I donation ବିଷୟରେ କହିଲି। ତାପରେ ସେମାନେ ବି ସେ ମହଦାନ ବିଷୟରେ ବୁଝିପାରିଲେ। ଆଉ 2 ଜଣ ଅନ୍ଧ ପିଲା ଦେଖିପାରିବା ପାଇଁ ସେମାନେ ବି ଦାନ କଲେ।